ଆସନ୍ତୁ ଶୁଣିବା ଓଡ଼ିଶାର ଏକ ବହୁ ପ୍ରଚଳିତ କାହାଣୀ, ସେରକ ପୁରିଲା ମାଣକ ପୁରିଲା, ଉଠୁରେ ପୁତା ଉଠ। ଖରା ନାହିଁ ତରା ନାହିଁ, ଆଜି ଯୋଉ କପୋତ ଚଢ଼େଇକି ତମେ ବାହୁନିବାର ଦେଖୁଛ, ସେତେବେଳେ ସେ ଚଢ଼େଇଟା ଗୋଟିଏ ଡାହାଣୀ ଥିଲା। ତାର ଗୋଟିଏ ବୋଲି ପୁଅ ଥିଲେ କ'ଣ ହେବ, ତା ପ୍ରତି ତାର ଦୟାମାୟା ନଥିଲା। ଦିନ ରାତି ସେ ଗୋଡ଼ ଉପରେ ଗୋଡ଼ ପକାଇ ବସୁଥିଲା। ସେଇ ପୁଅଟି ହାତରେ ଗୋରୁ ଗାଈ, ରନ୍ଧାବଢ଼ା, ଉଷା ଶୁଖା, ଜାଳକୁଟା ସବୁ କାମ କରାଉଥିଲା। ଏତେ ଖଟେଇ ତାକୁ କୋଉ ପେଟ ଭରି ମୁଠିଏ ଖାଇବାକୁ ଦେଉଥିଲା ତାହା ବି ନୁହେଁ, ଅଧିକ ସେ ତାକୁ ଗୋରୁ ଗାଈ ପରି ବାଡ଼ଉଥିଲା। ପାରୁ କି ନପାରୁ ତା ପୁଅଟି ମାଡ଼ ଭୟରେ ଗୋଟେଇ ସାଉଁଟି ସବୁ କାମ କରୁଥିଲା। ଦିନକର କଥା, ପଡ଼ିଶା ଘରର ଗୋଟିଏ ପୁଅ ସାଙ୍ଗରେ ସେ ଡାହାଣୀଟା ପୁଅକୁ ସେରରେ ସେରେ ମାଣରେ ମାଣେ ଧାନ ଦେଇ ଅନ୍ୟ ଜଣଙ୍କର ଢିଙ୍କିରେ କୁଟି ଆଣିବାକୁ କହିଲା। ତା ସହିତ ଏକଥା ମଧ୍ୟ ସାବଧାନ କରାଇଦେଲା, ଦେଖ ଏ ଚାଉଳରୁ ଗୋଟିଏ ଚାଉଳ ଯେମିତି ଏପାଖ ସେପାଖ ନ ହୁଏ, ଯଦି ହୁଏ ନା ତୋରି ଲୁହରେ ତୋତେ ବୁଡ଼ାଇ ମାରିବି। ତା ପୁଅଠୁ ପଡ଼ିଶା ଘର ପୁଅଟି କୁଆ ପରି ଅଧିକ ଚାଲାକ ଆଉ ଚତୁର ଥିଲା। ସେ ଧାନ ତକ କୁଟି ସାରି ଖୁଦ ଗୁଣ୍ଡା ତକ ତଳେ ରଖିଲା, ଚାଉଳ ତକ ଉପରେ ରଖିଲା। ଫଳରେ ସେର ମାଣ ତାର ପୁରିଗଲା। ଇଏ ପୁଅଟି ତ ଏତେ ଛନ୍ଦମନ୍ଦ ଜାଣେନି, ସେ ଖୁଦ କୁଣ୍ଡାକୁ ଗୋଟିଏ ଥାନରେ ରଖିଲା, ଚାଉଳକୁ ଗୋଟିଏ ଥାନରେ ରଖିଲା। ଫଳରେ ତାର ସେର ମାଣ ନ ପୁରି ଅଧା ଅଧା ରହିଲା। ଦୁଇ ପିଲା ଯାକ ଆସି ଜେଝେ ଜେଝା ମା ପାଖରେ ଚାଉଳ କୁଣ୍ଡା ତକ ଥୋଇଦେଲେ। ଡାହାଣୀ ଦେଖିଲା ପଡ଼ିଶା ଘର ପୁଅର ମାଣସେର ପୁରି ଯାଇଛି, ଆଉ ତା ପୁଅର ମାଣସେର ଅଧା ପଡ଼ିଛି। ସେ କଥା ଦେଖି ରାଗରେ ତାର ହାଡ଼ ଜଳିଗଲା। ସେଠାରେ ଗୋଟାଏ ଶିଳପୁଆ ପଡ଼ିଥିଲା, ସେଇଆକୁ ଧରି ନିଜ ପୁଅ ମୁଣ୍ଡରେ ପକାଇଲା ପାହାରେ। ଏଡ଼େ ଟିକେ ପିଲା, ସିଏ କି ଶିଳପୁଆ ଛେଚା ଖାଇ ଆଉ ବଞ୍ଚନ୍ତା? ସେଇଠି ସମସ୍ତଙ୍କ ଆଗରେ ସେ ଢଳି ପଡ଼ିଲା ଲହୁଲୁହାଣ ହୋଇ। ଘଟଣା କ'ଣ ବୋଲି ସାଇ ପଡ଼ିଶା ଧାଇଁ ଆସିଲେ। ପଡ଼ିଶା ପିଲାଟିର ଚାଉଳ ତକ ଅଜାଡ଼ି ପକାଇବାରୁ ତା ତଳୁ କୁଣ୍ଡା ତୁଷ ବାହାରିଲା। ଇଏ ପିଲାର କୁଣ୍ଡା ତୁଷକୁ ପୁରାଇ ମାପିବାରୁ ସେରମାଣ ପୁରିଗଲା। ତା ଦେଖି ଡାହାଣୀର ଛାତିରୁ ସତେ କି ନିଆଁ ଅତଡ଼ା ଖସି ପଡ଼ିଲା। ହାୟ ହାୟ, ସେ କ'ଣ କଲା? ସବୁ ସାରିଦେଲା। ଚାଉଳ ଯୁଆଡ଼େ ପାରୁ ସିଆଡ଼େ ଯାଉ, ତା ପୁଅ ଖାଲି ଜୀବନରେ ଥାଆନ୍ତା କି? କିଏ ଆଉ ତାକୁ କଅଁଳିଆ ସ୍ୱରରେ ବୋଉ ବୋଲି ଡାକି ଦୌଡ଼ି ଆସିବ ପାଖକୁ? ଡାହାଣୀଟା ଏମିତି ନିଜର ରାଗ ଓ ମୂର୍ଖତା ପାଇଁ କାନ୍ଦି କାନ୍ଦି ଶେଷକୁ ବାଇଆଣୀ ହୋଇଗଲା। ଏକଇର ବଳା ବିଶିକେଶନକୁ ଝୁରି ଝୁରି ତା ଦେହ କଣ୍ଟା ହୋଇଗଲା, ସେ ମରିଗଲା। ପରଜନମରେ ସେ ସବା ଖାଇ ଡାହାଣୀ ହେଲା କପୋତୀ ଚଢ଼େଇ। ଯେଉଁ ସାଙ୍ଗଟି ତାର କୁଆ ପରି ଚାଲାଖି କାମ କରି ପୁଅକୁ ତାର ଏଡ଼େ ବଡ଼ ଦଣ୍ଡ ଦେଲା, ସେ ହେଲା କୁଆ। ସେଇଦିନୁ କେତେ କାଳ ବିତିଗଲାଣି, ମାତ୍ର ନିଜ ଅତୀତର କୁକର୍ମକୁ ଝୁରି ହୋଇ ସେ କପୋତୀ ଗଛ ଡାଳରେ ବସି ନିତି ବୋବେଇ ହେଉଛି, ସେରକ ପୁରିଲା ମାଣକ ପୁରିଲା, ଉଠୁରେ ପୁତା ଉଠ, ଉଠୁରେ ପୁତା ଉଠ।